Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ କେମିତି ହେଉଛି। ତ ଅଧା ନିଦରୁ ଉଠିଛି, ରାତି 4ଟା ହେଇଛି ବର୍ତ୍ତମାନ। ତ ଆମେ ଏବେ ରେଡ଼ି ହେଇଯାଇଛୁ ସବୁ। ସମର କେମିତି ଆଖି ଫୁଲି ଯାଇଛି ଦେଖନ୍ତୁ। ତ ସେ ଖାଲି ଏପଟ ସେପଟ ହେଉଛି ତା ବାପାଙ୍କ ସହିତ ଆଉ ଲଗେଜ୍ ଫଗେଜ୍ ସବୁ ହେଲ୍ପ କରୁଛି। ଲଗେଜ୍ ସବୁ ରେଡ଼ି ହେଇକି ରହିଯାଇଛି। ଆଈ କେମିତି ଠିଆ ହେଇଛି ଦେଖନ୍ତୁ, ମମି ବି ଠିଆ ହେଇଛନ୍ତି। ତ ସମସ୍ତେ ଅଧା ନିଦରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ତ ସାନ ଭଉଣୀକି ଖାଲି ୱେଟ୍ କରାହେଇଛି, ତା ବେବିକି ସେ ରେଡ଼ି କରୁଛି। ତ ସେ ଆସିଲେ ଆମେ ବାହାରିବୁ। ଲଗେଜ୍ ସବୁ ରେଡ଼ି ହେଇଯାଇଛି। ତ ଏମିତି ହିଁ ହୋଟେଲରେ ଆମେ ରହିଥିଲୁ। ଏବେ ଆମେ ଡାଇରେକ୍ଟଲି ଯିବୁ ପୁରା ଚନ୍ଦ୍ରଭାଗା, ସେଠି ସୂର୍ଯ୍ୟ ଉଦୟ ଦେଖିବୁ। ତ ଚାରିଆଡ଼େ ଏମିତି ଅନ୍ଧାର ଅଛି। ତ ଚାଲନ୍ତୁ, ରାସ୍ତାରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ପୁରା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏବେ ଆମେ ଚାଲିଛୁ। ତ ଦେଖନ୍ତୁ, ଚାରି ଦି ସାଇଡ଼୍ରେ କେମିତି ଗଛ ଅଛି ଆଉ ଅନ୍ଧାର ବି ଅଛି ଆଉ ଭଲ ଲାଗୁଛି। ଏବେ ଖାଲି ମାନେ ଆମେ ଏସି ଗାଡ଼ିରେ ଜମା ବି ଦେଇନୁ, ପୁରା ଡୋର୍ ଖୋଲା କରିଦେଇଛୁ ଆଉ ଥଣ୍ଡା ପବନ ନେଉଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପୁରା ଅନ୍ଧାର ରାତି ଆଉ ଆମେ ଏବେ ବାହାରିଛୁ। ବାପନ ବି ପୁରା ଫ୍ରେଶ୍ ଲାଗୁଛନ୍ତି, ହସୁଛନ୍ତି ସେ। ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆଉ ଚନ୍ଦ୍ରଭାଗାରେ ପହଞ୍ଚିକି ଆମେ କଥା ହେବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଆଗରୁ କେତେ ଲୋକ ଆସିକି ୱେଟ୍ କରୁଛନ୍ତି ସୂର୍ଯ୍ୟ ଉଦୟ ଦେଖିବେ। ପବନ ବହୁତ ଜୋରରେ ହେଉଛି। ତ ମୁଁ ବୀରାକୁ ପୁରା ଘୋଡ଼େଇକି ରଖିଛି। ଆମେ ଭାବିଥିଲୁ ତାକୁ ଗାଡ଼ିରେ ରଖିବୁ ବୋଲି, ତାପରେ ପୁଣି ତା ପାପା କହିଲେ କି ନାଇଁ, ତାକୁ ବି ନେଇଯିବା। ତ ଆମେ ସେଥିପାଇଁ ଟିକେ ଦୂରରେ ବସିଛୁ। ଆଉ ଦେଖନ୍ତୁ, କେତେ ଲୋକ ୱେଟ୍ କରୁଛନ୍ତି, ସମସ୍ତେ ସୂର୍ଯ୍ୟ ଉଦୟ ଦେଖିବେ। ଆଉ ସମ୍ ତ ବାଲିକୁ ଆସିଲେ ସେ ଜମା ବି କାହାରି କଥା ଶୁଣେନି। ତ ଏଠି ଚିକୁ, ବାପୁନ, ମୁଁ କି ବସିଛେ ଆଉ ସମ୍ ଖେଳୁଛି ଏଠି। ଏଠି ମମି, ଡାଡି, ଲୁଡି ବସିଛନ୍ତି, ମାନେ ମୋ ସାନ ଭଉଣୀ ସେ ବସିଛି। ଆଉ ସେପଟେ ଗୁଲି ଆଉ ଜୁନାଲି ବୋଧେ ଅଛନ୍ତି, ଦେଖେଇ ଦଉଛି ଆପଣମାନଙ୍କୁ। ଲୁଡି ତାର କଥା କହିବାରେ ପୁରା ବ୍ୟସ୍ତ ଅଛି। ଏଠି ଦେଖନ୍ତୁ, ଅନ୍ଧାର ଅଛି, ଟିକେ ଟିକେ ଲାଇଟ୍ ସବୁ ଜଳୁଛି ପଛରେ। ତ ଆମେ ଗାଡ଼ି ପାର୍କିଂ କରିକି ଆସିକି ଆରାମସେ ବସିଛୁ।
ବୁଝିମି ନା।
କେତେ ଲୋକ ବସିଛନ୍ତି, ସୂର୍ଯ୍ୟ ଉଦୟ ହେବେ ଆଉ ଦେଖିବେ। ତ ଆମେ ବି ଆସିଛୁ, ଟିକେ ଦର୍ଶନ କରିବୁ ଆଉ ସୂର୍ଯ୍ୟଙ୍କୁ ଏଠି ନମସ୍କାର ହବୁ, ତାପରେ ବାହାରିବୁ। ପବନ ବହୁତ ଜୋରରେ ଅଛି, ତ ବାପୁନକୁ ମୁଁ ବୀରାକୁ ଦେଇଦେଇଛି।
Hello friends, good morning and welcome back to my channel. So friends, ଦେଖନ୍ତୁ, ମୁଁ ଏବେ ଚନ୍ଦ୍ରଭାଗାରେ ଆସିକି ପହଞ୍ଚି ଯାଇଛି। ତ ଏଇଠି ସୂର୍ଯ୍ୟ ବାହାରିବେ ଆଉ ଆମେ ଟିକେ ସେଠି ଦର୍ଶନ କରିବୁ, ତାପରେ କୋଣାର୍କ ଯିବୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି, ବହୁତ ହି ସୁନ୍ଦର ଲାଗୁଛି। ଆମେ ରାତି 3ଟାରୁ ଉଠିଲୁଣି। ଉଠିକି ସମସ୍ତେ ରେଡ଼ି ହେଇକି ଆସିଲା ବେଳକୁ ସେଠୁ 4ଟାରେ ବାହାରିଲୁ, ତ 5ଟାରେ ଏଠି ପହଞ୍ଚିଗଲୁ। ଘଣ୍ଟାଏ ସମୟ ଲାଗିଲା ଆମକୁ ପୁରୀରୁ। ଦେଖନ୍ତୁ ଭ୍ୟୁଜଟା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ। ସମ୍ ତ ଜମା ବି କିଛି ମାନୁନି, କେମିତି ଖେଳୁଛି ଦେଖନ୍ତୁ, ଏପଟେ ସେପଟେ ଖାଲି ଦୌଡ଼ୁଛି। ଦେଖନ୍ତୁ, ଏବେ ସୂର୍ଯ୍ୟ ବାହାରିବା ଟାଇମ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ବି ମୋ ସହିତ ଟିକେ ଦେଖେଇଦେବି। ସମ୍ କୁଆଡ଼େ ଗଲା? ହାଇ, ସେପଟେ ଜିନାଲି ଏକାଙ୍କ ସହିତ ବସିଛି। ଜିନାଲି, ଗୁଲି, ସମ୍ ସବୁ ବସିଛନ୍ତି। ଶୋଇଯାଇଛି ନା? 5ଟା 40 ହେଇଗଲାଣି, 6ଟା ବେଳକୁ ଉଠିବେ ସୂର୍ଯ୍ୟ, ବାହାରିବେ 6ଟାରେ। ଏ ବାବା, ବାଲି ହଉନି। ଉଠ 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 ଉଠ, ଡ୍ରେସ୍ ଅପରିଷ୍କାର ହବ।
କେତେ
ତ ଫ୍ରେଣ୍ଡ, ସୂର୍ଯ୍ୟ ବାହାରି ଆସିଲେଣି। ତ ଆମେ ଦର୍ଶନ କରିନେଇଥିଲୁ। ମୁଁ ଆଉ ସେଇ ସମୟରେ ସୁଟ୍ କରିନଥିଲି, ତ ଏବେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଟିକେ ଉପରକୁ ଉଠି ଯାଇଛନ୍ତି ଆଉ ବାଦଲ ଟିକେ ଢାଙ୍କି ଦେଉଛି, ନହେଲେ ପରିଷ୍କାର ପୁରା ଦେଖାହେଉଥିଲା। ଆପଣମାନେ ଟିକେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆଉ ଥରେ ନହେଲେ ଜୁମ୍ କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗିଲା ଭ୍ୟୁଜଟା। ଆମେ ଯାହା ହଉ ଟିକେ ଦର୍ଶନ କରିନେଲୁ। ତ ଫାଇନାଲି ଆମେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିନେଲୁ। ତ ଏବେ ବାହାରିବୁ, ଚାଲନ୍ତୁ। ଯେମିତି ସୂର୍ଯ୍ୟ ବାହାରିଛନ୍ତି, ସମସ୍ତେ ପୁରା ସେଠି ଫାଙ୍କା ହେଇଗଲେ, ଆଉ କେହି ବି ସେଠି ରହିଲେନି। ତ ସବୁ ବାହାରି ଆସିଲେ। ଏଠି ଆମେ ଟିକେ କୋଣାର୍କ ପାଖକୁ ପଳେଇ ଆସିଛୁ। ତ ଏଠି ଟିକେ ଆମେ ଖାଇବୁ। ଏଠି ଇଟଲି, ବରା ଏମିତି ବିକ୍ରି ହେଉଥିଲା। ତ ଖାଇକି ଆମେ ଏଠି ବାହାରିଲୁଣି। ଦେଖନ୍ତୁ, ବୀରାକୁ ବାପନ ଧରିଛନ୍ତି।
ହେଇ ତ, ହେଇ ତ, ଆ ବାବା।
ଆମେ ଦି ଜଣ ନୂଆ କ୍ୟାପ୍ କିଣିତେ।
ଚલો, ଆଗ ଚାଲ, ଆଗ ଚାଲ। କେତେ ହସ! କୋଣାର୍କରେ ବୁଲିବୁ ବୋଲି ଏତେ ହସ। ନା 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 ନା, ମୋ ମୁହଁ ନାହିଁ। ନା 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 ନା। ମୋବାଇଲଟା ତ ଆଗରେ ରଖିଛୁ ନା, ସେ ମୋ ମୁହଁକୁ ଖୋଜି ଖୋଜି ଅନେଇକି ହସୁଛୁ। ହେଇ ତ, ହେଇ ତ, ବାବାଲୋ ହସ। ଫାଇନାଲି ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସୁନ୍ଦର ନଜାରା। ସକାଳୁ ଟାଇମଟା ନା ବହୁତ ଫ୍ରେଶ ଲାଗୁଛି ଆଉ ଶାନ୍ତି ଲାଗୁଛି ପୁରା। ବାପନ ଯାଇଛନ୍ତି ସେପଟେ ଟିକଟ କାଉଣ୍ଟରରେ, ଅନଲାଇନ ଟିକଟ କଟା ହେଉଛି ନା ସେପଟର। ଚାଲ ଆସନ୍ତୁ, ମୁଁ ଦେଖଉଛି।
ତ ଦେଖିଲେ ତ ସୂର୍ଯ୍ୟଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଯାହା ହଉ, ତାର କାରୁକାର୍ଯ୍ୟ ବହୁତ ହି ସୁନ୍ଦର। ଯେତେ ଥର ଦେଖିଲେ ବି ମନ ବୁଝେନି ଆଉ ବହୁତ ସୁନ୍ଦର ଲାଗିଲା। ତ ଆମେ ଏଠି ଟିକେ ବୁଲାବୁଲି ସାରିକି ଟିକେ ରେଷ୍ଟ ନେଉଛୁ। ଏଠି ବସିଛୁ, ଥକି ଗଲେଣି। ତ ଏମିତି ଗୋଟେ ଗୋଟେ ଜାଗାରେ ବସୁଛୁ, ଟିକେ ପାଣି ପିଉଛୁ, ପୁଣି ଚାଲୁଛୁ। ଏଠି ବାପୁନ ଦେଖନ୍ତୁ, ପୁରା ଥକିକି କେମିତି ପୁରା ଟାୟାର୍ଡ଼ ହେଇକି ଠିଆ ହେଇଛନ୍ତି। ଆଉ ଦେଖିଲେ ଯେମିତି କ୍ୟାମେରାଟା ଅନ୍ ଅଛି, ତ ଟିକେ ବହୁତ କଷ୍ଟରେ ସ୍ମାଇଲ୍ ଦେଲେ। ତ ଦେଖନ୍ତୁ, ଆମେ ସେପଟେ ସବୁ ବୁଲି ସାରିଲୁନି। ତ ଏମିତି ବୁଲାବୁଲି ସାରିକି ଆମେ ଏବେ ଫେରୁଛୁ। ଖରା ତ ଆରମ୍ଭ ହେଇଗଲାଣି। ତ ଆମେ 7ଟା ବେଳକୁ ଏଠି ପହଞ୍ଚି ଯାଇଥିଲୁ। ତ ଏବେ ଘଣ୍ଟାଏ ବୁଲି ସାରିଲୁନି, ତ 8ଟା ପାର ହେଇଗଲାଣି। ତ ଦେଖନ୍ତୁ, ଏବେ ଖରା ହେଲାଣି। ଆଉ ସମ୍ ତ ସମର ମନ ବୁଝୁନି, ଖାଲି ଏପଟ ସେପଟ ଦୌଡ଼ିକି ପଳାଉଛି, କହୁଛି ଏବେ ପଳେଇବା ନା।
ଆଉ ଦେଖନ୍ତୁ, ଆଉ ଫଟୋ ବି ସବୁ ସୁଟ୍ କରିସାରିଲୁନି। ଆଉ ଉପରକୁ ତ ଛାଡ଼ୁନାହାନ୍ତି, ଯାହା ବାକି ମନ୍ଦିର ଚାରିପଟେ ଆମେ ଟିକେ ବୁଲିଲୁ। ଆଉ ଏଠି ଦେଖନ୍ତୁ, ବୀରା ଶୋଇଗଲାଣି ବୋଧେ।
ଆମର ଏଠି ବୁଲାବୁଲି ସରିଲାନି, ତ ଏବେ ଆମେ ଟିକେ ନନ୍ଦନକାନନ ଯିବୁ। ଚାଲନ୍ତୁ, ସେଠି ଯାଇକି ଯାହା ବି ବ୍ଲଗ୍ କରିବି ଦେଖେଇବି ଆଉ।
ତ ଆମେ ଚାଲିଲୁ, ଏବେ ଫେରୁଛୁ। ଆଉ ଏଠି ଦେଖନ୍ତୁ, ବାପ ପୁଅ କେମିତି ଗଛ ମୂଳରେ ବସିଯାଇଛନ୍ତି। ତ ଏବେ ମୋତେ ଦେଖିକି ଉଠିକି ଚାଲିଲେ। ତ ଏବେ ଆମେ ବାହାରିବୁ। ଦେଖନ୍ତୁ, ମୁଁ ଆଉ ଟିକେ ଦୂରର ମନ୍ଦିରର ଭ୍ୟୁଜଟା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ଲାଗୁଛି। ତ ଏବେ ଆମେ ଡାଇରେକ୍ଟଲି ଚାଲିଲୁ, ପୁରା ନନ୍ଦନକାନନରେ ପହଞ୍ଚିବୁ। ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ଏଠି ଆମେ ଟିକେ ଗାଡ଼ି ପାର୍କିଂ କରିବୁ। ତ ଏଠି ବୀରାକୁ ଭୋକ ହେଲାଣି, ତ ମୋ ସାନ ଭଉଣୀ ତାକୁ ଏଠି ଖୋଇବ। ତ ତାକୁ ଖୁଆଇ ସାରିକି ଆମେ ଭିତରକୁ ଯିବୁ। ତା ଭିତରେ ବାପୁନ ଚିକୁ ଯିବେ, ଏବେ ଟିକଟ କରି ଆଣିବେ। ତ ଏଇ ସିଧାରେ ପାର୍କିଂ ହେବ ଆମର। ତ ଏଠି ଆମେ ଟିକେ ଓହ୍ଲେଇ ପଡ଼ିଲୁ, ପୁଣି ନହେଲେ ବ୍ୟାକ୍ କରିକି ଚାଲିକି ଆସିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ବୀରାକୁ ଟିକେ ଫ୍ରେଶ୍ କରେଇଦେବା ଆଉ ତାପରେ ଯିବା ବୁଲାବୁଲି କରିବା ପାଇଁ। ଆଉ ଆସନ୍ତୁ। ଏଠି ଲୁଡି କ'ଣ ଦଉଛି ତା ଜିଜୁକୁ ଖାଇବା ପାଇଁ। ଓ, ସୋନ ପାମ୍ପୁଡ଼ି ଥିଲା ସେ ଟିଫିନରେ, ତ ସେ ସୋନ ପାମ୍ପୁଡ଼ି କାଢ଼ିକି ସମସ୍ତଙ୍କୁ ଦଉଛି। ଆମେ ଟିକେ ଖାଇ ନେଉଛେ, ତାପରେ ଯିବା ଆଉ।
ଏଇ ସେ ଗାଡ଼ି ନେଇ ଚାଲ, ନହେଲେ ସେ ଆଉ କାଇଁ
ତ ଫାଇନାଲି ଆମେ ଏବେ ଭିତରକୁ ପଳେଇ ଆସିଛୁ। ତ ଚିକୁ ଆଉ ବାପୁନ ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ତ ତା ଭିତରେ ଚାଲନ୍ତୁ, ପିଲାମାନଙ୍କୁ ଟିକେ ପାଣି ପିଇଦେବା ଆଉ ସେଇଠି ଟିକେ ବସିବା, କାହିଁକିନା ଭିତରକୁ ଆସିବାକୁ ହେଲା ବେଳକୁ ବହୁତ ବାଟ ଚାଲିକି ଆସିବା ପାଇଁ ପଡ଼ିଲା। ଆଉ ତ ଚାଲନ୍ତୁ, ତାଙ୍କୁ ଟିକେ ପାଣି ଫାଣି ପିଇଦେବା, ତାପରେ ବୁଲିବା ଷ୍ଟାର୍ଟ କରିବା। ଆଉ ଖରା ବହୁତ ହେଲାଣି, ତ ପାଖାପାଖି 11ଟା ଟାଇମ୍ ହେଇଗଲାଣି, 10:30 କି 11ଟା ହେଇଯିବନି। ତ ଆମେ ଭାବିଛୁ ଆଉ ଚାଲିକି ଯାଇପାରିବୁନି, ତ ସେଥିପାଇଁ ବ୍ୟାଟେରୀ ଗାଡ଼ି ଦେଖୁଛୁ ଆଉ ଏଇ ଗାଡ଼ିରେ ହିଁ ଯିବୁ। ପୁରା ନନ୍ଦନକାନନ ଭିତରେ ଚାରିପଟେ ବୁଲିକି ପୁଣି ସେ ଆମକୁ ଏଇଠି ଛାଡ଼ିଦେବ। ତ ସେଥିପାଇଁ ଗାଡ଼ି ବୁକ୍ କରିବା ପାଇଁ ପଡ଼ିଲା। ଚାଲନ୍ତୁ, ଗାଡ଼ିରେ ବସିବା, ବୁଲିବା ଷ୍ଟାର୍ଟ କରିବା।
2 ବର୍ଷ 8 ମାସ।
2 ବର୍ଷ 8 ମାସ।
ଗୁଣ୍ଡିଚି ମାଙ୍କଡ଼।
ମତେ ଦେଖାଉ ନାହିଁ।
ହଁ, ଚାଲ ଚାଲ ଚାଲ।
ଏଇ ଏଇଠି ଥିବ।
ହଁ, ମୀନା।
ଏଇ ମୀନା ଦାନା।
ହଁ।
ରୁମ୍ ଭିତରେ ରହିଛି।
ଛୋଟିଆ ତ ଖରା ସହିପାରୁନାହାନ୍ତି। ଏ ଭିତରକୁ ଦେଖ, ଏଇଠି ଦେଖ, ଏଇ ଭିତରେ
ବଇଛନ୍ତି ଏଇଠି।
ଝୁଲ ଦେଖ, ଇଏ ଝୁଲକ।
ତ ଫ୍ରେଣ୍ଡସ୍, ହଠାତ୍ ବୀରା କାନ୍ଦିଲା ଜୋରରେ ଆଉ ନନ୍ଦନକାନନ ଭିତରେ ସମସ୍ତେ ଟେନସନ୍ ହେଇଗଲେ। ତ ଏଠି ତ ପିଲାମାନେ ଦେଖୁଛନ୍ତି, ଏଠି ବାପୁନ କିନ୍ତୁ ଦେଖନ୍ତୁ ବୀରା କେମିତି ବୁଲଉଛନ୍ତି। ତ ପାଣି ବି ପିଉନାହିଁ, ପୁରା ଜିଦ୍ଦି ଧରି ନେଇଛି। ତାର କ'ଣ ହେଇଛି, ପୁରା କାନ୍ଦୁଛି ଦେଖନ୍ତୁ କେମିତି।
ଏଇ ସାପଟା ବି ସାପ ଭଳିଆ।
ଏଇଟା ଗୁଦିକା ଟାଇପର କିନ୍ତୁ।
ଗୁଦିକା ଟାଇପର।
ତାକୁ କ'ଣ ସବୁ ଖାଇବା ପାଇଁ ଦିଆହେଇଛି? ଫ୍ରୁଟ୍ସ ନା ସାଲାଡ କ'ଣ?
ଫ୍ରୁଟ୍ସ ସବୁ।
ସବୁ ଫ୍ରୁଟ୍ସ ସାଲାଡ ଦିଆଯାଇଛି ତାଙ୍କୁ।
Fruit salad.
ଆଉ ଗୋଟେ ହାଇ ଭିତରେ।
ଏ ବାବାରେ, ଏଇଟା କେତେ ମୋଟା!
ହଁ, ଟର୍ଟଏସ୍ ଗୋଟା ଟର୍ଟଏସ୍।
କ୍ରୋକୋଡାଇଲ। ସେ ଖାଲି ଅନେଇଛନ୍ତି, ପାଣିରେ ବୁଡ଼ିକି ରହିଛନ୍ତି। ବାବା, ସେ ଖାଲି ଅନେଇଛନ୍ତି, ପାଣିରେ ବୁଡ଼ିକି ରହିଛନ୍ତି।
ହାତ ଧର, ମୋ ହାତ ଧର। ଦେଖିଲ, ଯାଉଛୁ ସେପଟକୁ, ବାହାରିକି ଯାଉଛୁ ସେ ଆର ପଟକୁ।
1 2 3 4 5 6, 1 2 3 4 5 6 7 8 9 10 11 12।
रेडी? हाँ, जल्दी जल्दी फोटो, टाइगर देखना पड़ेगा।
ଆଜ୍ଞା, ହଁ, ଦେଖେଇଛି ବା। ସେ ପୁରା ଠିଆ ହେଇଛନ୍ତି, ଷ୍ଟାଚୁ ରଙ୍ଗ ଦେଖାଯାଉଛି।
चलो।
ଆଜ୍ଞା।
चलो, देखिए।
ଏଇ, ଆମେ କେହି ଯାଇନେ।
ଆଇଲା ଆଇଲା, ଗୋଟେ ଶୋଇଛି, ଗୋଟେ ଆଇଲା।
ପୁଅ ତିନୋଟି ମା, ଆଉ ସେ ପାଖରେ ବାବା ଅଛି, ଆଉ ଆଗରେ ବଡ଼ ପୁଅ ଆଗରେ ଅଛି ଦିଟା।
ଏଇ ଦେଖ ବାବା, କେମିତି ଚାଲିଛନ୍ତି ଦେଖ।
ଜଙ୍ଗଲ ଜଙ୍ଗଲୀ ବାଘ ଯିଏ।
କେଡେ ଜଙ୍ଗଲୀ, କେଡେ ଜଙ୍ଗଲୀ?
ଜଙ୍ଗଲୀ ଯିଏ ସେ ପାଖରେ ରଖାଯାଇଛି, ଟିଣ ପ୍ଲେଟ୍ ଲଗେଇକି ତାକୁ ରଖିଛି। ମେଘା ସହିତ ମିଳନ ପାଇଁ ଜଙ୍ଗଲରୁ ଆସିକି ପଶିଯାଇଛି। ତା ନାଁ ନନ୍ଦନ, ସେ ପାଖରେ ଅଛି। ସେ ଦିଥର ଛୁଆ ଦେଲାଣି। ତା ଆଗ ଛୁଆ ନାଁ ହଉଛି ବାହୁବଳୀ କୁନ୍ଦନ। ସେ ଆଗରେ ଅଛନ୍ତି। ସେଇ ଜଙ୍ଗଲୀ ବାଘ ଆସିବାରୁ ବାହୁବଳୀ କୁନ୍ଦନ ହେଇଥିଲା ଫାଷ୍ଟ, ନ୍ୟୁଜରେ ବାହାରିଥିଲା। ତାପରେ ଇଏ 2021ରେ ଜନ୍ମ। ଆସ, ଆଗକୁ ଆସ।
ଏଇଠି ଚାଲିଗଲା, ପୁଣି ଯିବ, ପୁଣି ଯିବ।
ଏଇଟା ଜଙ୍ଗଲୀ ବାଘଟା।
ତାକୁ ସେଇଥିପାଇଁ ତାର ସେଇ କୁଣ୍ଡରେ ପାଣି ନାହିଁ ବୋଧେ, ସେ କେମିତି ହଉଛି ମାଲ। ପାର୍କଟା 4ଟା ବେଳେ ଆସିଥିଲେ ଖେଳିଥାନ୍ତୁ, ଏବେ ଖରାରେ କ'ଣ ପାର୍କଟା ଖେଳିବ?
ହଁ, କେତେବେଳେ ଫଟୋ ଉଠେଇବୁ?
ବାବା, ଦେଖ, ଏଇ ପକ୍ଷୀ ଗୁଡ଼ା ଦେଖ।
ହଁ, ଓ। ବାବା, ଦେଖିଲ, ସବୁ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି। ଆଉ ବାବାରେ, ତାଙ୍କ ଥୁଣ୍ଟ ଗୁଡା ଦେଖିଛ? ଗେଣ୍ଡାଳିଆ, ଗେଣ୍ଡା।
ମାଛ।
ହଁ, ସେ ବା ମାଛ ଖାଉଛନ୍ତି। ବାବା ଆସ, ବାବା ଆସ। କହିଦିଅ, କହିଦିଅ।
ଆମେ ଏବେ ଜୁ ଆସିକି ଟିକେ ବୁଲି ସାରିଲୁ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ଚାରିଆଡ଼େ ବୁଲାବୁଲି ସରିଲାଣି। ଏବେ ବହୁତ ଟାୟାର୍ଡ ହେଇଗଲାଣି। ତ ବାପୁନ ଚିକୁ ଏପଟେ ବୀରାକୁ ଧରିକି ବସିଛନ୍ତି। ତ ଆମେ ଟିକେ ଯିବୁ ଏବେ ଫାଙ୍କାରେ, ଟିକେ ସେ ଗାର୍ଡେନ ଭିତରେ ବସିବୁ, ରେଷ୍ଟ ନେବୁ ଟିକେ।
ବାବା, ସେ କୁମ୍ଭୀର ଉପରେ ବସିବୁ କି?
ଟିକେ ହାତ ମାରିକି ଦାନ୍ତଟା ଚେକ୍ କରିକି।
ପଡ଼ିବୁ।
କଚରେ के डिब्बा। ତ ଭୋକ ଲାଗିଲାଣି ନା ମାମା?
ଏବେ ବୋଟିଂ ହଉନି ବୋଧେ। ହେଲେ ଏଠି ବୋଟିଂ ହୁଏ, ହଉନାହିଁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନ ଭିତରେ। ଏଠି ସବୁ ରେଷ୍ଟ ନେଉଛନ୍ତି। ଆଉ ବୋଟିଂ କରିବା ପାଇଁ ଭାବିଥିଲୁ, ପାଣିକି ଦେଖିକି ଆଉ ଜମା ବି ଇଚ୍ଛା ହଉନାହିଁ। ସମ୍ ପୁରା ରେଡ଼ି ହେଇକି ବସିଯାଇଛି।
ବୁଲିକି ଆସିଲାଣି।
ପାଣି ବହୁତ ଖରାପ ଅଛି, ଏତେ ଭଲ ନାହିଁ ପାଣି। ନା କ'ଣ ବୋଟିଂ କରିବ କି?
ପୁରା ଅପରିଷ୍କାର ପାଣି ଅଛି ଏଠି।
ଆମେ ଯାହା ଭାବିଥିଲୁ ସେୟା ହେଇପାରିଲାନି। ଆମେ ଭାବିଥିଲୁ ବୋଟିଂ ଫୋଟିଂ କରିବୁ ଟିକେ, ତ ପାଣିର ଅବସ୍ଥା ବହୁତ ଖରାପ ଆଉ ଖରା ବି ହେଲାଣି, ଆଉ ଇଚ୍ଛା ହଉନାହିଁ। ମୋର ମେକଅପ୍ ଫେକଅପ୍ ସବୁ ଝଡ଼ିଗଲାନି। ମୁଁ ତ ମେକଅପ୍ ନିଏନି, ତଥାପି ପାଣି ବହିଲାନି। ଗୋଲି ବହୁତ ମେକଅପ୍ ନେଇଛି, ଦେଖି ନିଅନ୍ତୁ।
ଜମା କିଛି ଲଗେଇ ନାହିଁ।
ଜମା କିଛି ଲଗେଇ ନାହିଁ।
ଖରାର କିନ୍ତୁ ହଉ, ଦେଖନ୍ତୁ, ମୁହଁକୁ ଖୋଲିକି ଦେଖନ୍ତୁ।
ତା ଲିନର ଦେଖନ୍ତୁ, ଲିପଷ୍ଟିକ ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ଦେଖାଉନାହିଁ। ଓକେ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ଆମର ସେଠି ସବୁ ପାର୍କରେ ବସିଛନ୍ତି। ଆଉ ଚାଲନ୍ତୁ।
ଆଉ ପଶି ହବନି, ଆମେ ପଳେଇବା ନା, ଏବେ ପଳେଇବା ନା?
ବାବା, ବାବା, ପାଣି କେମିତି ହେଇଛି ଦେଖ।
ପଳେଇବା ଆଉ।
ହଁ ବା।
କେତେ ବାଜିଲା ନା? 2ଟା ବେଳକୁ ଖାଇବା। କେତେ ବାଜିଲା?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାରିଆଡ଼େ ବୁଲାବୁଲି ସରିଗଲା ନନ୍ଦନକାନନ ଭିତରେ। ତ ଏବେ ଆମେ ବାହାରିବୁ। ଏଠି ଦେଖନ୍ତୁ, ଗୋଟେ କ୍ରକୋଡାଇଲର ଷ୍ଟାଚୁ ଅଛି। ସମ୍ ଯାଇକି ସେଠି ଖେଳୁଛି। ତ ଚାଲନ୍ତୁ, ଟିକେ ପାଣି ଫାଣି ପିଇକି ଥଣ୍ଡା ପାଣିରେ ଫ୍ରେଶ୍ ହବୁ। ତାପରେ ବାହାରେ ଯାଇକି ହୋଟେଲରେ ଖାଇକି ପୁରା ଲଙ୍ଗ ଡ୍ରାଇଭ୍ରେ ବାହାରିବୁ, ପୁରା ବାଲେଶ୍ୱର ପହଞ୍ଚିବୁ। ପ୍ରାୟ ରାତି ହେଇଯିବ ପହଞ୍ଚିଲା ବେଳକୁ। ତ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସମୟ ଲଙ୍ଗ ଡ୍ରାଇଭ୍ ପରେ ତ ଖାଇକି ଆମେ ପୁରା ଶୋଇଯାଇଥିଲୁ ଗାଡ଼ି ଭିତରେ। ତ ଏବେ ଭଦ୍ରକ ପାଖାପାଖି ପହଞ୍ଚି ଆସିଲୁଣି। ତ ଏଠି ଗୋଟେ ଆଖୁ ରସ ପିଇବା ପାଇଁ ଟିକେ ଇଚ୍ଛା ହେଲା ଆଉ ତ ଏଠି ଆମେ ଆଖୁ ରସ ପିଇବୁ। ବାପୁନ, ସମ୍, ଡାଡି ସମସ୍ତେ ବାହାରି ଆସିଛନ୍ତି। ଆଈ ବି ଆମ ଗାଡ଼ି ଭିତରେ ବସିଥିଲେ।
ତ ସାନ ଭଉଣୀ ତା ଗାଡ଼ିରେ, ମମି ଏକା ରହିଯାଇଛନ୍ତି। ମମି, ଜିନା ଏମିତି ରହିଯାଇଛନ୍ତି। ତ ଗୁଲି ଏଠି ବସିଛି, ସେ କହୁଛି ପିଇବନି, ତ ଡାକିଲା ବେଳକୁ ବି ଶୁଣୁନି। ତ ଚାଲନ୍ତୁ ଆମେ ଟିକେ ଆଖୁ ରସ ପିଇବା, ତାପରେ ପୁରା ଘରକୁ ବାହାରିବା। ପୁରା ଟାୟାର୍ଡ଼ ହେଇକି ଆଉ ଅବସ୍ଥା ନାହିଁ ମୁହଁର। ତ ଚାଲନ୍ତୁ, ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବନି, ଆପଣମାନେ ବୋର୍ ହେଇଯାଇ ସାରିବେନି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଟାଟା, ବାଏ ବାଏ।
ଏଗୁଡ଼ା ମୋଟା ମୋଟା ଅଛି।
ପାଗଳ ହେଇଯାଇଛ କି ବାପା?